ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି କି ନିହାତି ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ, ଆଜି ଗୋଟେ ହାଟକୁ ଆସିଛି ଆଉ ହାଟରେ ବହୁତ କିଛି ଜିନିଷ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଆମର ଇଣ୍ଟରଭ୍ୟୁଟା ରହିବ ବର୍ତ୍ତମାନ ଶୁଖୁଆ ମାର୍କେଟରେ। ଆଉ ଏଇ ଶୁଖୁଆ ମାର୍କେଟରେ କ'ଣ କ'ଣ ଅଛି ସେଟା ଟିକେ ଦେଖିବା। ଏଇଟା କିସ ଶୁଖୁଆଟା? ଆଇଗା ଚିଙ୍ଗୁଡ଼ିଟା ନା? ଆଉ ସେଇଟା ତେଲନାପୁଡ଼ି। ଏଇଟା ଶିଳା। ଏଇଟା କେମିତି କ'ଣ ରେଟ୍ ଅଛି? ରେଟ୍ଟା କେମିତି କିସ ଅଛି? ଏଇଟା କେତେ ରେଟ୍ ଅଛି?
20 ଟଙ୍କା ଶହ।
ଏଇଟା?
ସେଟା 15 ଟଙ୍କା ଶହ।
ଚିଙ୍ଗିଡ଼ିଟା?
ଚିଙ୍ଗିଡ଼ି 30 ଟଙ୍କା ଶହ, ଏଟା ଏଇ 25।
ଏଇଟା କେଇଟା ଆଣ ଭାଇ?
କଷାବଳ।
କଷାବଳ ନା? ଆଉ କି ବାର କି ବାର ଆସେ?
ସୋମବାର ଶୁକ୍ରବାର।
ସୋମବାର ଶୁକ୍ରବାର। ତେବେ ଶୁଖୁଆ ସୋମବାର ଶୁକ୍ରବାର ଆସେ ଆଉ ଯେକୌଣସି ଶୁଖୁଆ ପାଇପାରିବ, ବହୁତ ଶସ୍ତାରେ ବି ମିଳିପାରିବ। ତ ବର୍ତ୍ତମାନ ଇଏ ତ ଦେଖିଲେ ଶୁଖୁଆ, ଆଉ ବର୍ତ୍ତମାନ ଚାଲନ୍ତୁ ମାଛ ଆଡ଼କୁ ଯିବା। ଭାଇ, ବାହାଲ କେତେ ଲେଖା? 140। ଆଉ ଇଏ 140 ଲେଖା। ସିଲଭର କପ୍ କେତେ କହିଲ? 120। ଆରେ ଭାଇ, ସବୁଆଡ଼େ ବୁଲି ଆସିନି, ଗୋଟେ ବଢ଼ିଆ ଜାଗାରେ ପହଞ୍ଚିଗଲି। ଆଉ ତ ଚିଙ୍ଗିଡ଼ିକା ଦେଖିପାରୁ ତ, ବହୁତ ବଡ଼ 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 ଚିଙ୍ଗିଡ଼ିକା। ତ କ୍ୟାମେରାଟା ପକାଉଛୁ, ଦେଖ। କେତେ ଟଙ୍କା ଚିଙ୍ଗିଡ଼ି? 500 ଟଙ୍କା କେଜି।
ଆଗେ ତ ବହୁତ ଦେଖିବ ମତେ।
କେତେ ଟଙ୍କା ଭାଇ କଙ୍କଡ଼ା? ଏଇଟା କିସ ମାଛଟା? ନେତୁଳଟା। ଆ ରେଟ୍ କେମିତି କିସ? 200 ଟଙ୍କା। କଣ୍ଟିଆ ଗୁଡ଼ା କେତେ ଟଙ୍କା ଭାଇ? 120। ଲୋକଙ୍କ ପାଖକୁ ପହଞ୍ଚି ଯାଇଛି। କେତେ ଟଙ୍କା ଦେଉଛ ପଙ୍କାଶ ନା?
ଫ୍ରେଶ୍ ମାଛ।
ଆଉ ତମେ କାଟି ଦେଉଛ ଆର ମାନେ ଗୋଟା କେହି ନେବେନି ନାଇଁ ସେ ବଡ଼ ବଡ଼ ଗା?
ବଡ଼ ବଡ଼ ହେଇଯାଉଛି ନା, ମତେ ଗୁଡ଼ା ରହୁଛୁ।
ଓହୋ।
ବାଦ କରିକି ପୁରା ମାଛ ଗୁଡ଼ା ପରିଷ୍କାର କରି।
ଠିକ୍ ଅଛି। ତ ହଁ ରେ ଭାଇ, ଆଉ ଗୋଟେ ଜିନିଷ ତ ଦେଖିବାକୁ ଭୁଲି ଯାଇଛି, ଦେଖିନି ଆଉ। ସେପଟେ ସାରି ସାରି ଆସିତେ ପଡ଼ିଲା। ଆଉ କେତେ ଟଙ୍କା?
100 ଟଙ୍କା କିଲୋ ସାର୍।
ଏଇଟା 100?
120 ଟଙ୍କା।
120। ସବୁ ହାଟରେ ଆସ କି?
ଆଜ୍ଞା।
କି ବାର କି ବାର କି ବାର କି ବାର?
ସୋମବାର ଶୁକ୍ରବାର।
ସୋମବାର ଶୁକ୍ରବାର ନା? ତ ଏଠି ଏ ଜିନିଷଟା ହିଁ ପାଇପାରିବେ। ତ କୁକୁଡ଼ାର ଗୋଡ଼ ଆଉ ତାର ଡେଣା ଆଉ ତାର ସ୍କିନ୍, ଏଇଟା ସବୁ ପାଇପାରିବେ। ଆଉ ଷ୍ଟମାକ୍, ବେକ ଆଉ ଆମର କଲିଜା, ଏଗୁଡ଼ା ସବୁ ବି ପାଇପାରିବେ। ସବୁ ମିଳୁଛି ରୂପସା ହାଟରେ, ମିସ୍ ନାହିଁ ନାଇଁ କିସ? ଆସୁଛି, ହାଇ ଟିକେ କରିଦିଅ। ହଉ। ହାଟ ମାନେ ତ ନିହାତି ଚାଖଣା ନିହାତି ଥିବ। ତ ଦେଖିପାରୁଥିବେ ଭାଇ କେମିତି ଚାଖଣା ବିକୁଛନ୍ତି। ଏଇଟା କିସ ଚାଖଣା ଥିଲା? ଖାସି। ଆଉ ସେଗୁଡ଼ା ସବୁ? ଏଇଟା କୁକୁଡ଼ାର? ଏଇଟା ଖାସି। ଆଚ୍ଛା, ଏଇଟା କେମିତି ଦିଅନ୍ତି ଦୁନା? 100 ଟଙ୍କା ମାନେ 10 20 ଏମିତି ନା? ଏଇଟା କୁକୁଡ଼ା ଗୁଡ଼ା, ଏଇଟା ପିସ୍ ନା?
ପିସ୍ 10 ଟଙ୍କା ଗୋଟେ ପିସ୍।
କେତେ ମଣ ବସିଲଣି? ସକାଳ ପାଖରେ। ତ ଆଉ ଗୋଟେ ଜାଗାକୁ ଯିବା, ଏଠି କେବଳ ମାଂସ ବିକ୍ରି ହୁଏ। ତ ଦେଖିବା କି ପ୍ରକାର ମାଂସ ବିକ୍ରି ହେଉଛି। 240। କି ବାର କି ବାର ଏଠି ମାରାଯାଏ? ଶୁକ୍ରବାର, ସୋମବାର। ହାଟଟା ବି ଦୁଇ ବାର, ଶୁକ୍ରବାର ସୋମବାର। କେତେବେଳକୁ ଷ୍ଟାର୍ଟ ହୁଏ ଏଠି?
11ଟା ପାଖରୁ ରାତି 9ଟା ଯାକେ।
ଆଚ୍ଛା।
କମ୍ପଲସରି ରାନ୍ଧିବା ପାଇଁ ବି ସବୁ
ଏଇଠି ରାନ୍ଧା ଯାଉଛି?
ହଁ।
ସୁବିଧା ପାଇଁ ଖାଇବା ପାଇଁ ଅଛି, ମୁଢ଼ି ଫୁଢ଼ି ସବୁ।
ହାଟ ବାଟ, HAT BAT। ତ ସେଠି ତ ଆଣୁଛନ୍ତି ଆଉ ଏଇଠି ରନ୍ଧା ଯାଉଛି। ଟିକେ ଭିଡ଼ିଓ ବନେଇ ପାରିବି କି? ଏଇଟା ସେଠି ସେଇ ଯେ ମାଂସ ଗୁଡ଼ା ବିକ୍ରି ହେଉଥିଲା, ସେ କାଣା ହେଇଛି? କେମିତି କିସ ନେଉଛ?
100 ଟଙ୍କା କିଲେ।
କିଲେ କିଲେ ରାନ୍ଧିଦେବ, 100 ଟଙ୍କା ନେବ। ଆଚ୍ଛା, ଆଉ ମସଲା ଫସଲା ସବୁ ତୁମର?
ହଁ, ଗୁରୁବାର, ଶୁକ୍ରବାର, ସୋମବାର। ଆସିବାଟା ଆମେ 11:30।
11:30, 11:30ରୁ 12ଟା 1 ସୁଦ୍ଧା।
12ଟା 1 ସୁଦ୍ଧା ସେମାନେ ଆସନ୍ତି।
ତ ସୁନ୍ଦର ମଉସା ତାଙ୍କର ଏଠି ପ୍ରେସର କୁକର ମାରି ସେଠି ରାନ୍ଧୁଛନ୍ତି। ମସଲା କେମିତି କ'ଣ?
ମସଲା ରୀତିମତ ଦିଆଯାଏ, ବିଲାତି, ଧନିଆ ପତ୍ର, କଞ୍ଚା ଲଙ୍କା, ବିଲାତି, ଗରମ ମସଲା, ପେଶାଣିଆ ଗରମ ମସଲା,
ହୁଁ ହୁଁ ହୁଁ
ପିଆଜ।
ତ ହାଟରେ ଭାଇମାନେ, ହାଟ ମାନେ ତ ନିହାତି କିଛି ଜୁଏଲର୍ସ ବି ଲୋକ ନେବେ ନା। ତ ଶସ୍ତା ଜୁଏଲର୍ସ, ଯେଉଁଠି ଶସ୍ତା ଜୁଏଲର୍ସ ମିଳେ, ଆମେ ସେଇଠି ଅଛୁ ବର୍ତ୍ତମାନ। ତ ଚାଲନ୍ତୁ ଦେଖିବା। ଏଇଟା ମୋବାଇଲରେ ବାହାରିବ, ସମସ୍ତେ ଦେଖିବେ ହାଟ, ରୂପସା ହାଟର କିସ କିସ ବିକ୍ରି ହୁଏ, କିସ ନାହିଁ।
ମୋବାଇଲରେ ବାହାରିବ।
ମୋବାଇଲରେ ବାହାରିବ।
ଆଚ୍ଛା।
ହେଲା।
ଆମର ଗୋଟେ ଛୁଆର ଅଛି ଏରକମ।
ହାଟ ମାନେ ତ ହାଣ୍ଡିଆ ନିହାତି ଥିବ। ଆଉ ଚାଲିଛି ଠିକ୍? ହାଣ୍ଡିଆ ଭଲ ଲାଗୁଛି? କେତେ ଲେଖା? 10 ଟଙ୍କା ବେଲା। ପେଟ ପୁରା ଥଣ୍ଡା ନା?
ମାନେ କେତେ ମାପ?
ଆଜି ରେଟ୍ କେମିତି କ'ଣ ଅଛି?
ରେଟ୍ ଆଜି କେଜି 15 20 ଟଙ୍କା ଅଛି କାଟା, ଗୋଟା ନେବ 15 ଟଙ୍କା କେଜି।
ଗୋଟା 15, ଏ କୋଟାଟା 20।
20 ଟଙ୍କା କେଜି ଅଛି।
ପୋଇ କେତେ ଟଙ୍କା ଭାଇ? ପୋଇ 20 ଟଙ୍କା। ତ ହଁ ଭାଇମାନେ, ରୂପସା ହାଟଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଚ୍ୟାନେଲ୍ ମୋର ଯଦି ନୂଆ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି।